Hello all of you, welcome back to Adarsh Classes. ଆଜି ଆମେ ଅମ୍ଳ କ୍ଷାରକ ଲବଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅମ୍ଳ କ୍ଷାରକ ଓ ଲବଣ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆମେ 1 ନମ୍ବରରୁ ସରିଲା ଯାଏଁ ହେଲା, 1 ନମ୍ବରରୁ ଆମେ 15 ନମ୍ବର ଯାଏଁ ସବୁଯାକ କୋଶ୍ଚିନ୍କୁ ଆମେ ଗୋଟି ଗୋଟି କରିକି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କହିଛି, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ତେବେ ଏହାର ପିଏଚ୍ କେତେ ହେଇଥିବ? ଦେଖ, ଲାଲ ଲିଟମସ୍କୁ ନୀଳ କିଏ କରେ ନା କ୍ଷାରୀୟ କରେ, ବୁଝା ପଡ଼ିଲା? ତ କ୍ଷାରୀୟର ପିଏଚ୍ କେତେ ହେଇଥିବ? 1 ତ କେବେ ହେବନି, 1 ଅମ୍ଳୀୟ, 4 ମଧ୍ୟ ଅମ୍ଳୀୟ, 5 ମଧ୍ୟ ଅମ୍ଳୀୟ, କିନ୍ତୁ 10 କ'ଣ ଯେ କ୍ଷାରୀୟ, ବୁଝା ପଡ଼ିଲା? ତ ଆନ୍ସର୍ ହେଇଯିବ ତାର ପିଏଚ୍ କେତେ ହେଇଥିବ? 10 ହେଇଥିବ। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ଯାହାକି ଚୂନ ପାଣିକୁ ଦୁଧିଆ କରିଦିଏ। ଚୂନ ପାଣିକୁ ଦୁଧିଆ କିଏ କରେ ନା CO2 gas କରେ। ହେଲା, CO2 gas କ'ଣ ଆମର ଚୂନ ପାଣିକୁ ଦୁଧିଆ କରେ, ବୁଝା ପଡ଼ିଲା? ତ ସେ କହିଛି ଅଣ୍ଡା ଖୋଳପା, ଅଣ୍ଡା ଖୋଳପା କ'ଣ ସେଇଟା? CaCO3, CaCO3 ହେଲା। ତ CaCO3 ସହ କ'ଣ ରାସାୟନିକ ପ୍ରତିକ୍ରିୟା କଲେ ସେ ଆମକୁ CO2 gas ଦେବ? କ'ଣ କଲେ ନା HCl ହେଲା। CaCO3 calcium carbonate ସହ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କଲେ ସେ ଆମକୁ କ'ଣ ଯେ CO2 gas ଦେବ। ତ ଆନ୍ସର୍ ହେଇଯିବ HCl। Okay, ତାପରେ ଦେଖିବା ଆମେ 3 ନମ୍ବର କୋଶ୍ଚିନ୍କୁ। ବୁଝା ପଡ଼ୁଛି ସମସ୍ତଙ୍କୁ? 3 ନମ୍ବର କୋଶ୍ଚିନ୍ କହିଛି, 10 ମିଲିଲିଟର NaOHର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହେଇଯାଏ। ହେଲା, 10 ମିଲିମିଟର ଦ୍ରବଣ କ'ଣ ଯେ 8 ମିଲିମିଟର ଦ୍ରବଣ ସହ ପ୍ରଶମିତ ହେଇଯାଏ। ଏହାକୁ କାଟିଦିଅ, ଇଏ ହେଇଛି କେତେ? 2 ପଞ୍ଚା 10, 2 ଚଉକ 8, ଅର୍ଥାତ୍ ଇଏ କ'ଣ 5:4ରେ ରହିଲା। ତ 20 ମିଲିଲିଟର ପରିମାଣର ସେଇ NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ଦେଖ, ଇଏ ଅନୁପାତ କେତେ? 5:4 ହେଲା। ଲେଖିଦିଅ 5:4 is equal to 20 Bai ୟାକୁ ଏକ୍ସ ନେଇଯାଅ, ଗୁଣି ଦିଅ, କେତେ ହେଇଯିବ? 20 ଚଉକୁ 80, 80 ଇକ୍ୱାଲ୍ କେତେ ଇଏ 5x। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 80 ବାଇ 5। କାଟିଲେ କେତେ ଆସିବ? 5 1 5, 5 1 5, 5 3 8, 3 30 ହେଲେ 5 ଚଉକ 30, ଅର୍ଥାତ୍ 16 ମିଲିଲିଟର। ଆନ୍ସର୍ ହେଇଯିବ 16 ମିଲିଲିଟର। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ରୋଗକୁ କିଏ ଚିକିତ୍ସା କରେ ନା ପ୍ରତିଅମ୍ଳ। ହେଲା, ଆନ୍ସର୍ ହେଇଯିବ ପ୍ରତିଅମ୍ଳ। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କହିଛି, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ। ଯେତେବେଳେ ହେଲା, ୟାକୁ କ'ଣ ଯେ ଶବ୍ଦ ସମୀକରଣ ପ୍ଲସ୍ ସମତୁଲ ସମୀକରଣ ଲେଖିବା। କାହାକୁ ନା ଏଇ ଯାକୁ, ଏଇ ଚାରିଟାକୁ। ହେଲା, ତ ପ୍ରଥମ କୋଶ୍ଚିନ୍ ପଢ଼ିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ କହିଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ସହିତ ରାସାୟନିକ ପ୍ରତିକ୍ରିୟା କଲେ। ହେଲା, ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ସହ ରାସାୟନିକ ପ୍ରତିକ୍ରିୟା କରେ। ୟାକୁ ଆମେ କ'ଣ ଯେ ଶବ୍ଦ ସମୀକରଣରେ ଲେଖିବା। ତ ଦେଖ, ଜିଙ୍କ କଣିକା କ'ଣ କଲା? ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କଲା। ତ କ'ଣ ଦେବ ନା ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତାକୁ ଆମେ କ'ଣ କରିବା? ସମତୁଲ ରାସାୟନିକ ସମୀକରଣରେ ପ୍ରକାଶ କରିବା। ଜିଙ୍କର ସଂକେତ କ'ଣ? ZN। ଲଘୁ ସଲଫ୍ୟୁରିକ୍ ଏସିଡ୍ H2SO4 ହେଲା, which gives ZnSO4 H2। ୟାକୁ କ'ଣ କହୁଛି ସେ? ସମତୁଲ କରିବାକୁ କହୁଛି। ଇଏ ଯେହେତୁ ସମତୁଲ ହେଇକି ଅଛି, ୟାକୁ ସମତୁଲ କରିବା କିଛି ଦରକାର ନାହିଁ। 2 ନମ୍ବର ଦେଖ କ'ଣ ଦେଇଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମ୍ୟାଗ୍ନେସିୟମ୍ ପାତ ସହ ରାସାୟନିକ ପ୍ରତିକ୍ରିୟା। ମ୍ୟାଗ୍ନେସିୟମ୍ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ଦେବ? ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ମ୍ୟାଗ୍ନେସିୟମ୍କୁ ଆମେ Mg, Mg plus HCl which gives MgCl2 plus H2। ଏଇଠି ଦେଖ Cl2 ଅଛି, ଏଇଠି H2 ଅଛି। ଯେହେତୁ ଇଏ 2 ଇଏ 2 ଅଛି, ତ ଆମେ କ'ଣ କଲେ? HCl ଆଗରେ 2ଟେ 2ଟେ ବସେଇଦେଲେ, ହେଲା 2 HCl ହେଇଗଲା, ସମାଧାନ ହେଇଗଲା, ସମତୁଲ ହେଇଗଲା, ବୁଝା ପଡ଼ିଲା? ତାପରେ ସି ନମ୍ବର କହିଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ଏବଂ ଆଲୁମିନିୟମ ଗୁଣ୍ଡ ସହ ରାସାୟନିକ ପ୍ରତିକ୍ରିୟା। ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଉ ଆଲୁମିନିୟମ ଗୁଣ୍ଡ। ତ ଆଲୁମିନିୟମ ଗୁଣ୍ଡ କ'ଣ? Al ହେଲା। ଲଘୁ ସଲଫ୍ୟୁରିକ୍ ଏସିଡ୍ କ'ଣ? H2SO4। ତ ଇଏ ଦେବ କ'ଣ ଆମକୁ? ଇଏ ଦେବ Al2CO3, sorry, Al2SO4 4 of 3 plus H2। ୟାକୁ ଆମେ ସମାଧାନ କରିବା। ହେଲା, ଦେଖ, ୟାକୁ ସମାଧାନ କରିବା। ଏଇଠି ଦେଖ, ଏଇଠି Al ଆମର ଦୁଇଟା ଅଛି, ଆଲୁମିନିୟମ ଦୁଇଟା ଅଛି। ତ Al ଆଗରେ କ'ଣ କଲେ? ଦୁଇଟା ବସେଇଦେଲେ। ତାପରେ ଏଇଠି ଦେଖ, ଇଏ H2 ଅଛି, ହେଲା, ଇଏ H2 ଠିକ୍ ଅଛି, ଇଏ SO4, SO4 ଠିକ୍ ଅଛି, କିନ୍ତୁ ଇଏ SO4 of 3, ଏଇଠି କ'ଣ ଥ୍ରୀଟା ଅଛି, ଗୋଟେ ତିନିଟି ଅଛି ଏଠି, ବୁଝାଗଲା? ଏଇଠି ଦେଖ, ତିନିଟି ଅଛି। ସେଇଥିପାଇଁ ୟାକୁ ତିନି କରିବା କ'ଣ କଲେ? ଗୋଟେ ତିନିଟା ବସେଇଦେଲି। ତିନି ବସେଇ ଦେବାରୁ ଏ H2 କ'ଣ ହେଲା? H2 କ'ଣ ତିନି ତିନି ଦୁଗୁଣେ ଛଅ ହେଇଗଲା। ତ ଏଇଠି ମଧ୍ୟ କ'ଣ ଗୋଟେ ତିନିଟି ବସେଇବାକୁ ପଡ଼ିବ। ତିନି ଦୁଗୁଣେ ଛଅ ହେଇଗଲା ସମାଧାନ। ତାପରେ ଡି ନମ୍ବର କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଇଛି? ଲୁହା ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରାସାୟନିକ ପ୍ରତିକ୍ରିୟା। ହେଲା, ଲୁହା ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରାସାୟନିକ ପ୍ରତିକ୍ରିୟା। ତ ଲୁହା ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲେ ସେ ଆମକୁ କ'ଣ ଦେବ ନା ଆଇରନ୍ କ୍ଲୋରାଇଡ୍ ଦେବ ଆଉ ହାଇଡ୍ରୋଜେନ୍ ଦେବ, ବୁଝା ପଡ଼ିଲା? ତ ତାକୁ ଆମେ କ'ଣ କରିବା? ଶବ୍ଦ ସମୀକରଣ ଲିଖିଦେବା। ଲୁହା ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ଦେଲା? ଆଇରନ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତାକୁ ସମତୁଲ ରାସାୟନିକ ସମୀକରଣ ଲେଖିବା। Fe plus HCl which gives FeCl2 plus H2। ଏଠି ଦେଖ, ଏଠି Cl2 ଅଛି, ଏଠି H2 ଅଛି। ସେଇଥିପାଇଁ କ'ଣ କଲେ? HCl ଆଗରୁ ଗୋଟେ ଦୁଇଟେ ବସେଇଦେଲେ, ହେଲା, ସମତୁଲ ହେଇଗଲା। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକୁ ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ହେଲା, ଏହାକୁ ପ୍ରମାଣ କରିବା ପାଇଁ ଏକ ତୁମ ପାଇଁ କାମ ବର୍ଣ୍ଣନା କର। ସେ କହିଛି ଯେ ଆଲକୋହଲ ଏବଂ ଗ୍ଲୁକୋଜରେ କ'ଣ ଯେ ହାଇଡ୍ରୋଜେନ୍ ଅଛି, କିନ୍ତୁ ଏଗୁଡ଼ିକୁ ଅମ୍ଳରେ ଶ୍ରେଣୀଭୁକ୍ତ କରାଯାଇ ନାହିଁ, କାହିଁକି? ଗୋଟେ ତୁମ ପାଇଁ କାମ ବର୍ଣ୍ଣନା କର କହିଛି। ତ ବର୍ଣ୍ଣନା କରିବା। ତ ପ୍ରଥମେ କ'ଣ କରିବ? ଦୁଇଟି ଠିପି ନେଇ ପ୍ରତ୍ୟେକରେ ଦୁଇଟି ଲେଖାଏଁ କଣ୍ଟା ପୋତାଯାଉ, ପୋତିଦେବ। ଠିପି ଦୁଇଟିକୁ 10 ମିଲିଲିଟର ଦୁଇଟି ପୃଥକ ପୃଥକ ବିକରେ ରଖାଯାଉ, ରଖିଦେବ। ହେଲା, ରଖିଦେଲ। ଦୁଇଟି ପରିବାହୀ ତାର ନେଇ ପ୍ରତ୍ୟେକ ପରିବାହୀରେ ଗୋଟିଏ ଲେଖାଏଁ ସୁଇଚ୍, ଗୋଟିଏ ଲେଖାଏଁ ବଲ୍ବ ସଂଯୁକ୍ତ କରାଯାଉ। ହେଲା, ସଂଯୁକ୍ତ କରିଦିଅ। ହେଲା, ଏମିତି କ'ଣ ଦୁଇଟା ପରିବାହୀ ନେଇକି ସଂଯୁକ୍ତ କରିବ। ପରିବାହୀ ତାର ଦୁଇଟିକୁ ପୃଥକ ପୃଥକ ଭାବରେ 6 ଭୋଲ୍ଟ ବ୍ୟାଟେରୀ ଦୁଇ ବିପରୀତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ କରାଯାଉ, କରିଦେବ, ବୁଝାପଡ଼ିଲା? ତାପରେ ଗୋଟିଏ ବିକରେ ଏଇଟା ଯାହା ଯାହା ଲେଖା ହେଇଛି ଲେଖିଦେବ, ମୁଁ କେବଳ ତୁମକୁ କହିଦେଉଛି କାହିଁକି ଜଳିବନି ବଲ୍ବଟା। ଏଠି ଦେଖ, କାହିଁକି ଏଠି, ସରି, କାହିଁକି ଆମର କ'ଣ ଯେ ଆଲକୋହଲକୁ ଆଉ ଗ୍ଲୁକୋଜକୁ ଅମ୍ଳରେ ଶ୍ରେଣୀଭୁକ୍ତ କରାଯାଏ ନାହିଁ। ଦେଖ, ଗୋଟିଏ ବିକରେ ଆଲକୋହଲ ପୁରେଇବ, ଆଉ ଗୋଟିଏ ବିକରେ କ'ଣ ଯେ ଆମର ଗ୍ଲୁକୋଜ ପୁରେଇବ। ହେଲା, ଭର୍ତ୍ତି କଲା ପରେ ଯେତେବେଳେ ତୁମେ ସୁଇଚ୍କୁ ଅନ୍ କରିବ, ଦେଖିବ ଉଭୟ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ। ହେଲା, କାହିଁକି ଜଳିବନି? କାହିଁକିନା ଏଥିରେ କ'ଣ ଯେ H+ ଆୟନ ନାହିଁ। ହେଲା, ଏଥିରେ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେ କ'ଣ ଯେ H+ ଆୟନ ଦେଇପାରୁନି, ଦେବା ପାଇଁ ସେ କ'ଣ ଅକ୍ଷମ। ସେଥିପାଇଁ କ'ଣ ଯେ ଉଭୟ ଯାକ ଆମର ଅମ୍ଳରେ ଶ୍ରେଣୀଭୁକ୍ତ କରାଯାଇପାରିବ ନାହିଁ। ବୁଝା ପଡ଼ିଲା? ନହେଲେ କ'ଣ କରିବ ନା ଦୁଇଟା ଗୋଟେ କ'ଣ ଯେ ଆମର ଗୋଟେ ଲିଟମସ୍ ପେପର୍ ନେବ। ସେ ଲିଟମସ୍ ପେପର୍ କ'ଣ ଯେ ପ୍ରଥମ ଇଏ ଦ୍ରବଣରେ ବୁଡ଼େଇବ, ଦେଖିବ ସେ କ'ଣ ଯେ ନୀଳ ଲିଟମସ୍ ପେପର୍ କ'ଣ ଲାଲ ହେବନି। ତାକୁ ନେଇ ପୁଣି ଗୋଟେ ସେକେଣ୍ଡ ଦ୍ରବଣ ବୁଡ଼େଇବ, ଦେଖିବ ସେ କ'ଣ ଲାଲ ହେବନି। ବୁଝାପଡ଼ିଲା? ଯଦି ଲାଲ ହେଉନାହାନ୍ତି, ତେବେ ଜାଣିଦେବ କ'ଣ ଯେ ଏ ଯାକ ଗୋଟିଏ ଗୋଟିଏ ଅମ୍ଳ ନୁହନ୍ତି। ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ଥିଲେ ମଧ୍ୟ କ'ଣ ଯେ ଏମାନେ H+ ଆୟନ ଦେବା ପାଇଁ ଅକ୍ଷମ। ସେଥିପାଇଁ ଏମାନେ କ'ଣ ଗୋଟିଏ ଗୋଟିଏ ଅମ୍ଳରେ ଗଣୁନାହାନ୍ତି। ବୁଝାପଡ଼ିଲା? ତେବେ ଏମାନେ କ'ଣ ହାଇଡ୍ରୋଜେନ୍ ଥିଲେ ମଧ୍ୟ ଏ ଯାକ କ'ଣ ଗୋଟିଏ ଅମ୍ଳ ନୁହନ୍ତି। ହେଲା, 7 ନମ୍ବର କ୍ୱେଶ୍ଚିନ୍ କହିଛି, ପତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ କରିପାରେ କାହିଁକି? କାହିଁକିନା ପତିତ ଜଳର କ'ଣ ଯେ ଉଦଜାନ ଆଉ ଅମ୍ଳଜାନ, ସରି, ହଁ, ଆମ ପତିତ ଜଳ କ'ଣ ଯେ ଉଦଜାନ ଆଉ ଅମ୍ଳଜାନର ଏକ ଯୌଗିକ। ଉଦଜାନକୁ ଆଉ ଅମ୍ଳଜାନ ନେଇ କ'ଣ ଯେ ଆମର ପତିତ ଜଳ ଗଠିତ। ବୁଝାଗଲା? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନେଇକି। ସେଥିପାଇଁ ୟାଙ୍କ ଭିତରେ କ'ଣ ଯେ କୌଣସି ଆୟନ ନଥାଏ।
ସେଥିପାଇଁ ଇଏ କ'ଣ ବିଦ୍ୟୁତ ପରିବହନ କରିପାରେ ନାହିଁ। କିନ୍ତୁ ବର୍ଷା ଜଳରେ କ'ଣ ଯେ ବର୍ଷା ଜଳ ଆମର ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ଥାଉଛି, ବୁଝା ପଡ଼ିଲା? ଯେମିତିକି ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼, ହେଲା, ଏମାନେ ସବୁ ମିଶିକି ଆମ ବର୍ଷା ଜଳ କ'ଣ ଯେ ନାଇଟ୍ରିକ୍ ଏସିଡ଼୍, ହେଲା, nitrous acid, sulphuric acid, sulphuric acid ଇତ୍ୟାଦି ମଧ୍ୟ ସୃଷ୍ଟି ହୁଏ। ସେଥିପାଇଁ ଆମ ବର୍ଷା ଜଳ କ'ଣ ଗୋଟେ ଅମ୍ଳୀୟ ଅଟେ। ଆଉ ଅମ୍ଳୀୟ ଗୁଣ ଥିବା ଯୋଗୁଁ ବର୍ଷା ଜଳ କ'ଣ ଯେ ବିଦ୍ୟୁତ ପରିବହନ କରିପାରେ। ବୁଝା ପଡ଼ିଲା? ଆମର ପତିତ ଜଳ କ'ଣ ଯେ କେବଳ H2O, hydrogen ଆଉ ଅକ୍ସିଜେନ୍ ନେଇ କ'ଣ ତିଆରି ହେଇଥାଏ। ଏଇଥିରେ କୌଣସି କ'ଣ ଆୟନ ନଥାଏ। ସେଥିପାଇଁ ଇଏ କ'ଣ ଯେ ବିଦ୍ୟୁତ ପରିବହନ କରିପାରେନି। କିନ୍ତୁ ବର୍ଷା ଜଳ ଯେହେତୁ କ'ଣ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ଥାଉଛି, ସେ ଗ୍ୟାସ୍ ସବୁ ମିଶିକି ଇଏ କ'ଣ ଯେ ଅମ୍ଳୀୟ ହେଇଯାଏ। ବର୍ଷା ଜଳ କ'ଣ ଅମ୍ଳୀୟ ହେଇଯାଏ। ଅମ୍ଳୀୟ ହେଇଗଲେ କ'ଣ ଯେ ସେ ଆୟନ ବହନ କରିଥାଏ। ଆୟନ ବହନ କଲେ ସେ କ'ଣ ବିଦ୍ୟୁତ ପରିବହନ କରିବ। ବୁଝା ପଡ଼ିଲା? 8 ନମ୍ବର କ୍ୱେଶ୍ଚିନ୍ ଯିବା। ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? ଅମ୍ଳ ଗୁଡ଼ିକ ଜଳର ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରିପାରନ୍ତି ନାହିଁ? ଦେଖ, ଏଇ ଅମ୍ଳ ଗୁଡ଼ିକ କ'ଣ ଯେ ଜଳର ଅନୁପସ୍ଥିତିରେ H+ ଆୟନ ପ୍ରଦାନ କରନ୍ତି ନାହିଁ। ହେଲା, H+ ଆୟନ ପ୍ରଦାନ କଲେ ହିଁ ସେମାନଙ୍କର ଅମ୍ଳୀୟ ଗୁଣ ପ୍ରକଟିତ ହୋଇଥାଏ, ଯାହାକି ଅମ୍ଳ ଜଳରେ ମିଶିବା ଦ୍ୱାରା ସମ୍ଭବ ହୋଇଥାଏ। ବୁଝା ପଡ଼ିଲା? ଯେତେବେଳେ ଗୋଟେ ଅମ୍ଳଟା ଜଳରେ ମିଶିବ, ଜଳରେ ମିଶିଲା ପରେ କ'ଣ ଯେ ଜଳରେ ମିଶିଲା ପରେ ସେ କ'ଣ ଯେ H+ ଆୟନ ଦେବା ଆରମ୍ଭ କରିଥାଏ। ହେଲା, ଯେତେବେଳେ ସେ ଜଳରେ ମିଶିନି ସେତେବେଳେ ସେ କ'ଣ ଯେ H+ ଆୟନ ଦେଇପାରିବ ନାହିଁ। ହେଲା, ସେଥିପାଇଁ ଅମ୍ଳ ଗୁଡ଼ିକ ଜଳ ଅନୁପସ୍ଥିତିରେ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ। ତାପରେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ABCDE ଚିହ୍ନିତ 5ଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ ଯଥାକ୍ରମେ pH ଯଥାକ୍ରମେ 4, 1, 11, 7, 9 ବୋଲି ଜଣାପଡ଼େ। ତ କେଉଁ ଦ୍ରବଣଟି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ? କିଏ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ? କେଉଁଟା ନା 7 ନମ୍ବରଟି। ହେଲା, pH 7 ଯାହାର ସିଏ କ'ଣ ଯେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ତାପରେ ଦୁର୍ବଳ ଅମ୍ଳୀୟ କିଏ? ହେଲା, ଦୁର୍ବଳ ଅମ୍ଳୀୟ କିଏ ହେବ ନା 4 ହେବ। ହେଲା, ଯାହାର pH 4 ସିଏ କ'ଣ ଯେ ଦୁର୍ବଳ ଅମ୍ଳ। ତାପରେ ସବଳ କ୍ଷାରୀୟ କିଏ ନା ଯାହାର pH 11 ସିଏ କ'ଣ ସବଳ କ୍ଷାରୀୟ। ଦୁର୍ବଳ କ୍ଷାରୀୟ କିଏ ନା ଯାହାର pH 9 ସେ କ'ଣ ଦୁର୍ବଳ କ୍ଷାରୀୟ। ସବଳ ଅମ୍ଳୀୟ କିଏ ନା ଯାହାର pH 1 ସେ କ'ଣ ସବଳ ଅମ୍ଳୀୟ। ବୁଝା ପଡ଼ିଲା? ତାପରେ ଏଇ pH ଗୁଡ଼ିକୁ ଆୟନର ଗାଢ଼ତା ବୃଦ୍ଧି କ୍ରମରେ ସଜେଇ ଲେଖ। ହେଲା, ଆୟନର ଗାଢ଼ତା ବୃଦ୍ଧି କ୍ରମରେ ସଜେଇ ଲେଖିବା କହିଛି। ତ ସଜେଇବା, ପ୍ରଥମେ 11, ତାପରେ 9, ତାପରେ 7, ତାପରେ 4, ତାପରେ 1। ହେଲା, 1 ଟୁ 11 ଯାଏ କ'ଣ ଯେ ଆୟନର ଗାଢ଼ତା କ୍ରମଶଃ ବୃଦ୍ଧି ଘଟିଛି। ହେଲା, ତାପରେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ କହିଛି, ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା ନଳୀ ଏ ଆଉ ବିରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ପରୀକ୍ଷା ନଳୀ ଏରେ ଯୋଗ କରାଯାଉଥିବା ବେଳେ ଏସିଡ଼ିକ୍ ଏସିଡ୍ CH3COH କ'ଣ ଯେ ପରୀକ୍ଷା ନଳୀ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟାରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହେଇ ବାହାରିବ? କେଉଁ ପରୀକ୍ଷା ନଳୀରେ? ଓବିୟସଲି ଏ ପରୀକ୍ଷା ନଳୀରେ ବାହାରିବ। ବୁଝା ପଡ଼ିଲା? କାହିଁକି ନା ଆମର HCl gas କ'ଣ ଯେ, ସରି, HCl acid କ'ଣ ଯେ ଆମର CH3COH ଠାରୁ କ'ଣ ଇଏ ଅଧିକ କ'ଣ ଅଧିକ ଅମ୍ଳୀୟ, ସବଳ ଅମ୍ଳ। ବୁଝା ପଡ଼ିଲା? ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ଯେ ଏସିଡ଼ିକ୍ ଏସିଡ୍ ଠାରୁ ସବଳ ଅମ୍ଳ। ସେଥିପାଇଁ ଆମର ଯେଉଁ ମ୍ୟାଗ୍ନେସିୟମ୍ ପାତ ଏମ୍ଜିଟା ହେଲା, ମ୍ୟାଗ୍ନେସିୟମ୍ ପାତ କ'ଣ ଯେ HCl ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କରି ସେ କ'ଣ କରିବ? ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ, ଯାହାଫଳରେ କ'ଣ ସେଥିରେ ବୁଦବୁଦ ହେଇକି ବାହାରିବ। ବୁଝା ପଡ଼ିଲା? ସେଥିରେ କ'ଣ ଯେ ଗ୍ୟାସ୍ ଅଧିକ ତୀବ୍ରତର ହେଇକି ବୁଦବୁଦ ହେଇକି ବାହାରିବ। ହେଲା, ତାକୁ ଆଗେ ଲେଖା ହେଇଛି, ପଢ଼ିଦେବ। ଓକେ, ଏ ଲେଖା ହେଇଛି, ପଢ଼ିଦେବ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଇଥିବା ବେଳେ pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ? ଉତ୍ତରରେ ବୁଝାଅ। ଗୋଟେ ତଟକା କ୍ଷୀରର pH କେତେ? 6। ଇଏ ଯେତେବେଳେ ଦହିରେ ପରିଣତ ହେବ, ଦହିରେ କେମିତି ପରିଣତ ହେବ? ସେଥିରେ ଲାକ୍ଟୋବାସିଲସ୍ ନାମକ ଗୋଟିଏ ଅଣୁଜୀବ ମିଶିଲେ କ'ଣ ସେ ଦହିରେ ପରିଣତ ହେବ। ସେ ଲାକ୍ଟୋବାସିଲସ୍ କ'ଣ କରିବ ନା ଲାକ୍ଟିକ୍ ଏସିଡ଼ର ପରିମାଣକୁ ବଢ଼େଇବ। ବୁଝା ପଡ଼ିଲା? ତ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ କ'ଣ କରିଥାଏ? ଲାକ୍ଟିକ୍ ଏସିଡ଼ର ପରିମାଣକୁ ବୃଦ୍ଧି କରିଥାଏ, ଯାହାକି କ୍ଷୀର କ'ଣ ଯେ ଦହିରେ ପରିଣତ କରିଥାଏ। ଯେତେବେଳେ ଲାକ୍ଟିକ୍ ଏସିଡ଼ର ପରିମାଣ କ'ଣ ବୃଦ୍ଧି ଘଟିଥିବ, ସେତେବେଳେ କ'ଣ ଯେ ପିଏଚ୍ର ପରିମାଣ କ୍ରମଶଃ ହ୍ରାସ ପାଉଥିବ। ହେଲା, 6ରୁ କ'ଣ ଯେ ହ୍ରାସ ପାଇ ପାଇ ଆସୁଥିବ। ବୁଝା ପଡ଼ିଲା? ଏଇଟା ଆମେ ଲକ୍ଷ୍ୟ କରୁଥିବା। ବାସ୍, ୟାକୁ ଲେଖା ହେଇଛି, ଲେଖିଦେବ। ତାପରେ ଯିବା 12 ନମ୍ବର କୋଶ୍ଚିନ୍କୁ। 12 ନମ୍ବର କୋଶ୍ଚିନ୍ କ'ଣ କହିଛି? ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଡ଼ା ମିଶାଇଥାଏ କାହିଁକି? କମ୍ ପରିମାଣରେ ଖାଇବା ସୋଡ଼ା କାହିଁକି ମିଶାଇଥାଏ? ଖାଇବା ସୋଡ଼ା ପ୍ରାୟତଃ କ'ଣ କ୍ଷାରୀୟ, ବୁଝା ପଡ଼ିଲା? ତ କାହିଁକି ମିଶାଇଥାଏ? ଦେଖ, ଆମର କ୍ଷୀରର ପିଏଚ୍ କେତେ? 6, ହଁ ନା ନାହିଁ? ବୁଝା ପଡ଼ିଲା? ଇଏ କ'ଣ ଟିକେ ସାମାନ୍ୟ ଅମ୍ଳୀୟ ଅଟେ, ବୁଝା ପଡ଼ିଲା? ତ ଅମ୍ଳୀୟ ପରିବେଶରେ କ'ଣ ଯେ ଅମ୍ଳୀୟ ପରିବେଶରେ ଆମର ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ବା ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ମାନଙ୍କର କ'ଣ ଯେ ଶୀଘ୍ର କ'ଣ ବୃଦ୍ଧି ଘଟିଥାଏ ଏମାନଙ୍କର, ବୁଝା ପଡ଼ିଲା? ଯାହାଫଳରେ ଖୁବ୍ କମ୍ ସମୟରେ କ୍ଷୀର କ'ଣ ଯେ ଦହିରେ ପରିଣତ ହେଇଯିବ। ତ କ୍ଷୀରକୁ ଦହିରେ ପରିଣତ ନ ହେବା ପାଇଁ ସେଥିରେ କ'ଣ ଯେ ଅଳ୍ପ ପରିମାଣର ଖାଇବା ସୋଡ଼ା ମିଶା ଯାଇଥାଏ। ଖାଇବା ସୋଡ଼ା ମାନେ କ'ଣ? କ୍ଷାରୀୟ, ବୁଝା ପଡ଼ିଲା? ଅଳ୍ପ ପରିମାଣ କ୍ଷାରୀୟ ମିଶିଲେ ପିଏଚ୍ଟା କ'ଣ ହେଇଯିବ? ତାର ପିଏଚ୍ ବଢ଼ିଯିବ, 7 କି 8 ହେଇଯିବ, ବୁଝା ପଡ଼ିଲା? ପିଏଚ୍ ବଢ଼ିଗଲେ ସେ କ'ଣ କ୍ଷୀରଟି ଆଉ ଅମ୍ଳୀୟ ହେବନି। ଅମ୍ଳୀୟ ନହେଲେ କ'ଣ ସେ ଶୀଘ୍ର ସେ ଦହିରେ ପରିଣତ ହେବନି, ଆଉ ବେଶୀ ସମୟ ପର୍ଯ୍ୟନ୍ତ କ'ଣ କ୍ଷୀର ଆମର ସାଇତିକି ରହିପାରିବ। ସେଥିପାଇଁ ଜଣେ କ୍ଷୀରବାଲା କ'ଣ ଯେ ତଟକା କ୍ଷୀରରେ ଖୁବ୍ କମ୍ ପରିମାଣରେ ଖାଇବା ସୋଡ଼ା ମିଶାଇଥାଏ। ହେଲା, କାହିଁକି ମିଶାଇଥାଏ? ତାକୁ ଅମ୍ଳରୁ କ୍ଷାରୀୟ କରିବା ପାଇଁ। କ୍ଷାରୀୟ ଗଲେ କ'ଣ ହେବ? କ୍ଷୀର କ'ଣ ବେଶୀ ସମୟ ପର୍ଯ୍ୟନ୍ତ ରହିବ। ହେଲା, ତ ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? କାହିଁକି ନିଏ? ଯେହେତୁ କ୍ଷୀରର ପିଏଚ୍ କେତେ? 6। ସେଥିରେ ଆମେ କ'ଣ ଯେ କିଛି କ'ଣ କ୍ଷାରୀୟ ମିଶାଇ ଦେଇଛେ। ହେଲା, କିଛି କ୍ଷାରୀୟ ମିଶାଇ ଦେଇଛେ, ମିଶାଇ ଦେଲେ ସେ କ'ଣ କ୍ଷାରୀୟ ହେଇଯାଇଛି, ବୁଝା ପଡ଼ିଲା? 6ରୁ ସେ କ'ଣ 8 ହେଇଯାଇଛି। ତ ତାକୁ କ'ଣ ଯେ ତାକୁ ଦହିରେ ପରିଣତ କରିବା ପାଇଁ କ'ଣ କରାହେବ? ଏଇ 8 କ'ଣ ଯାଉଥିରେ କମାଇବା ପାଇଁ ପଡ଼ିବ, ବୁଝା ପଡ଼ିଲା? ଯେହେତୁ କ୍ଷୀର କ'ଣ କ୍ଷାରୀୟ ହେଇଯାଇଛି, ସେ କ୍ଷାରୀୟରୁ ଅମ୍ଳୀୟ ହେବା ପାଇଁ ସେ କ'ଣ ତାକୁ ଟିକେ ଅଧିକ ସମୟ ଲାଗିବ, ବୁଝା ପଡ଼ିଲା? ସେଇ କ୍ଷାରୀୟରୁ କ'ଣ ଯେ ଅମ୍ଳୀୟ ହେବା ପାଇଁ ତାକୁ ଅଧିକ ସମୟ ଲାଗିବ। ସେଥିପାଇଁ କ'ଣ ଏଇ କ୍ଷୀରଟି ଦହିରେ ପରିଣତ ହେବା ପାଇଁ କ'ଣ ଅଧିକ ଟାଇମ୍ ନେଇଥାଏ। ହେଲା, ତାକୁ ଲେଖାଯାଇଛି, ପଢ଼ିଦେବ। ତାପରେ 13 ନମ୍ବର କୋଶ୍ଚିନ୍ ଯିବା। ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି? ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନେଇକି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯଦି ଟିକିଏ ଜଳର ସ୍ପର୍ଶରେ ଆସିବ କିମ୍ବା ବାୟୁର ସ୍ପର୍ଶରେ ଆସିବ, ସିଏ କ'ଣ ଯେ ଫଟକିନା କ'ଣ ସେ ବାୟୁମଣ୍ଡଳରୁ ଜଳକୁ ଗ୍ରହଣ କରିକି ସେ ଜିପ୍ସମରେ ପରିଣତ ହେଇଯାଏ। ହେଲା, ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ କ'ଣ? CaSO4 half H2O, ବୁଝା ପଡ଼ିଲା? ଇଏ ୟାକୁ ଯଦି ଆମେ ଟିକିଏ କ'ଣ ବାହାରେ ଛାଡ଼ିଦେବା, ଇଏ କ'ଣ ଯେ ଆର୍ଦ୍ର ବାୟୁର ସ୍ପର୍ଶରେ ଆସିଲେ କିମ୍ବା ଜଳର ସ୍ପର୍ଶରେ ଆସିଲେ ଇଏ କ'ଣ ହେଇଯିବ? ଜିପ୍ସମରେ ପରିଣତ ହେଇଯିବ, ବୁଝା ପଡ଼ିଲା? CaSO4 into 2H2ରେ ପରିଣତ ହେଇଯିବ। ସେଥିପାଇଁ ୟାକୁ କ'ଣ ଯେ ଗୋଟିଏ ଆବଦ୍ଧ ପାତ୍ରରେ ରଖାଯାଇଥାଏ, ବୁଝା ପଡ଼ିଲା? ତାକୁ ଆମେ ଲେଖିଦେଇଛେ, ସମୀକରଣ ଲେଖିଦେଇଛେ। କ'ଣ ଲେଖିଛେ ଦେଖ, CaSO4 into half H2O plus ଇଏ ଯେ କ'ଣ ଯେ ହାଫ୍ H2O ହେଉଛି କି CaSO4 into 2H2O, ବୁଝାପଡ଼ିଲା? ଜିପ୍ସମରେ ପରିଣତ ହେଇଯାଏ। ଏ ହାଫ୍ H2O ମାନେ କ'ଣ ନା ଆମର କ'ଣ ଯେ ଆର୍ଦ୍ର ବାୟୁ କିମ୍ବା ଜଳ କଣା ଏଇ ଯାକ, ବୁଝାପଡ଼ିଲା? ସେଥିପାଇଁ ପ୍ଲାଷ୍ଟର ପ୍ୟାରିସ୍ କ'ଣ ଗୋଟେ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖାଯାଇଥାଏ, ବୁଝାପଡ଼ିଲା? ତାପରେ ଯିବା ଆମେ 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍ କ'ଣ କହିଛି? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଦୁଇଟି ଉଦାହରଣ ଦିଅ। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ମାନେ କ'ଣ ନା ଗୋଟେ ଅମ୍ଳ ଗୋଟେ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଆଉ ଜଳ ସୃଷ୍ଟି ହୁଏ। ଏହା କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା। ହେଲା, ଏଇ କୋଶ୍ଚିନ୍ଟି ତୁମର ପରୀକ୍ଷାରେ ଆସିବ, ସେଥିପାଇଁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। କ'ଣ ଦେଇଛି? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଆଉ ଜଳ ସୃଷ୍ଟି ହୁଏ। ଏହା କ'ଣ କୁହାଯାଏ? ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। Example, NaOH plus HCl which gives NaCl plus H2O। ତାପରେ Mg of OH2 plus H2SO4 which gives MgSO4 plus H2। ହେଲା, ଉଦାହରଣ ଏ ଯାକ। ତାପରେ ଯିବା 15 ନମ୍ବର କୋଶ୍ଚିନ୍କୁ। ଧୋଇବା ସୋଡ଼ା, ଖାଇବା ସୋଡ଼ାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଧୋଇବା ସୋଡ଼ାର ବ୍ୟବହାର। ଧୋଇବା ସୋଡ଼ା କ'ଣ ଯେ ଧୋଇବା ସୋଡ଼ା ବା ଯାହାକୁ କ'ଣ ଯେ ସୋଡ଼ିୟମ୍ କାର୍ବୋନେଟ୍ କୁହାଯାଏ, ତା କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଧୋଇବା ସୋଡ଼ାକୁ ବ୍ୟବହାର କରାଯାଏ। ତାର ଖାଇବା ସୋଡ଼ା। ଖାଇବା ସୋଡ଼ା କ୍ଷାରୀୟ ହୋଇଥିବାରୁ ପାକସ୍ଥଳୀରେ ଅଧିକ ଅମ୍ଳ ସୃଷ୍ଟି ହେଲେ ଏହି ଅମ୍ଳକୁ ପ୍ରଶମିତ କରେ, ଫଳରେ ଯନ୍ତ୍ରଣାରୁ ଉପଶମ ମିଳେ। ବା ୟାକୁ ଆମେ କ'ଣ ଯେ ସର୍ଟକଟ୍ ଲେଖିପାରିବା, ଖାଇବା ସୋଡ଼ାକୁ ଆମେ ପ୍ରତି ଅମ୍ଳ ରୂପରେ ବ୍ୟବହାର କରୁ। ହେଲା, ଡବଲ ଆଇରେ ଖାଇବା ସୋଡ଼ାକୁ ସୋଡ଼ା ଅମ୍ଳ ଅଗ୍ନି ନିର୍ବାହକ ଯନ୍ତ୍ରରେ ମଧ୍ୟ କ'ଣ ଯେ ବ୍ୟବହାର କରାଯାଏ। ହେଲା, ଖାଇବା ସୋଡ଼ା କ'ଣ ଯେ ସୋଡ଼ା ଅମ୍ଳ ଆଉ ଅଗ୍ନି ନିର୍ବାହକ ଯନ୍ତ୍ରରେ ମଧ୍ୟ କ'ଣ ବ୍ୟବହାର କରାଯାଏ। ବୁଝା ପଡ଼ିଲା?
ତ ଇଏ ଥିଲା ତୁମର ଅମ୍ଳ, କ୍ଷାରକ ଆଉ ଲବଣ ପାଠର କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ୁନି, ଆଉ ଥରେ ରିପିଟ୍ କରିକି ଦେଖିନିଅ। ତାପରେ ବି ଯଦି ବୁଝା ପଡ଼ୁନି, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।